ଅଙ୍ଗିନି ମୋ କମ୍ବୁ କଣ୍ଠି ଭାସି ଯାରେ ଜମ୍ଭୁନଦ ଅଙ୍ଗିନି ମୋ କମ୍ବୁ କଣ୍ଠି ଭାସି ଯାରେ ଜମ୍ଭୁନଦ ଅଙ୍ଗିନି ମୋ। ମା ଆରେ ଜମ୍ଭୁନଦ ପୁର ଭୂଷା, ଜମ୍ଭୁନଦ ପୁର ଭୂଷା ରିପୁ ସୁତ ତୋଷି ଯାରେ ଜମ୍ଭୁନଦ ଅଙ୍ଗିନି ମୋ କମ୍ଭୁ କଣ୍ଠି ଭାସି ଯାରେ ଜମ୍ଭୁନଦ ଅଙ୍ଗିନି ମୋ। ଆହା ଜମ୍ଭୁ ଭାସି ଯାରେ ଜମ୍ଭୁନଦ ଅଙ୍ଗିନି, ଆରେ କମ୍ଭୁ କଣ୍ଠି ଭାସି ଯାରେ ଜମ୍ଭୁନଦ। ମାଲୋ ଜମ୍ଭୁନଦ ବୋଲନ୍ତେ ଅଙ୍ଗ ବୋଲନ୍ତେ ବାୟାରେ
ସୁବର୍ଣ୍ଣ ଶରୀର
ଓରେ
ମାଇ ପିଲାମାନଙ୍କୁ କହନ୍ତି ସୁବର୍ଣ୍ଣଙ୍ଗୀ, କନକଲତା, ଚମ୍ପାଲତା, କନକ ଦେହୀ।
ବୋଲେ ରେ ସୁନାର ଦେହଟା।
ହଁ।
ଏ ମାମୁଁ, ମାମୁଁ ରେ, ଏଇଟା କାଟିକିରି ମୁଦି କରି ଗଳେଇଲେ ହବ ରେ?
ଆରେ ମୂର୍ଖ ପିଲା, ସେ କଣ ଗୋଟେ ବସ୍ତୁ ହେଇଛି କାଟିକି? ଆରେ ଗୋଟେ ମାଇ ପିଲାକୁ କହନ୍ତି କନକ ଦେହୀ, ଚମ୍ପା ଦେହୀ, କନକଲତା, ସୁବର୍ଣ୍ଣଲତା।
ମୁଁ ସତ ସୁନା ହୁଅନ୍ତୁ।
ମା ଆରେ ଜମ୍ଭୁନଦ ପୁର ଏ ଆରେ ମତ୍ସ୍ୟ ଦେଶ ସୁତ ସୁଦୟା କରିଦେବୁ ତ। ସୁଦୟା କରି ନାଇଁ କାରେ ଦିଆହବନି, ମୋ ପଇସା।
ଏବେ 20 ଟଙ୍କା ସକାଳୁ ତାଳ
ମା ଆରେ ମତ୍ସ୍ୟ ଦେଶ ଭୂପ ସୁତ ସୁଦୟା କରିଦେବୁ ତ।
ହଁ।
ଆଗ ଚାହୁଁଛନ୍ତି ବୀର ପାର୍ଥ, ଚାହୁଁଛନ୍ତି ବୀର ପାର୍ଥ ମୃଦୁ ପଦେ ଭାସିଯାରେ ଜମ୍ଭୁନଦ ଅଙ୍ଗିନି ମୋ, ଆରେ କମ୍ଭୁ କଣ୍ଠି ଭାସିଯାରେ ଜମ୍ଭୁନଦ ଅଙ୍ଗିନି ମୋ। ଆହା କମ୍ଭୁ କଣ୍ଠି ଆରେ କମ୍ଭୁ କଣ୍ଠି ଭାସିଯାରେ। ମା ମତ୍ସ୍ୟ ଦେଶର ରାଜା କିଏ ଲୋ ମା?
ବିରାଟ ରାଜା।
ବିରାଟଙ୍କର ସୁତ କିଏ?
ଉତ୍ତର।
ଚାହୁଁଛନ୍ତି ବୀର ପାର୍ଥ।
ହଁ।
ଉତ୍ତର ପଚାରୁଛନ୍ତି, ତମେ ଜଣେ ଆସିଛ ନା କାହାକୁ ଧରି ଆସିଛ?
ହଁ।
ଆରେ ସଙ୍ଗତେ ଗୋଟିଏ ନାରୀ, ସଙ୍ଗତେ ଗୋଟିଏ ନାରୀ ଆଣିଛୁ ରେ ସହଚରୀ। ଆହା ଶ୍ରୀନିବାସ ବୋଲେ ଗୋରି, ଶ୍ରୀନିବାସ ବୋଲେ ଗୋରି। ମା ଆରେ ମୃଦୁ ପଦେ କହିଯାରେ ଜମ୍ଭୁନଦ ଅଙ୍ଗିନି ମୋ କମ୍ଭୁ କଣ୍ଠି ଭାସିଯାରେ ଜମ୍ଭୁନଦ ଅଙ୍ଗିନି ମୋ।
ହଁ।
ଜମ୍ଭୁନଦ ଅଙ୍ଗିନି ମୋ, ଆରେ କମ୍ଭୁ କଣ୍ଠି ଭାସିଯାରେ ଜମ୍ଭୁନଦ।
ହଁ।
ତମେ ପ୍ରକୃତ ସତ୍ୟଭାମା ନା କାହାକୁ ଧରି ଆସିଛ?
ହଁ।
ମତେ ପଦରେ କୁହ ଲୋ ମା।
ପ୍ରତିହାର।
ହଁ।
ତେବେ କହୁଛି ଶୁଣ।
କହତିଲ ମା।
ଆହେ ଦୂତ ବର ମନ କରି ସ୍ଥିର, ଆହେ ଦୂତ ବର ମନ କରି ସ୍ଥିର, ଶୁଣ ଆସିବା କାରଣ। ଆହେ ଦୂତ ବର ମନ ସହିତ ମୋ ସୁଭଦ୍ରା ଦେବୀ କି ଧରି ଆଣିଛି।
କିଏ ସେ ସୁଭଦ୍ରା?
ଆଙ୍କେ ସୁଭଦ୍ରା।
ହେମ ଆଇକି ଆଉ ଥରେ ପ୍ରେମ ଧରି ଆଇଛ, ଭଲ ଚଲେଇଛ।
ଆମେ ନଣନ୍ଦ ଭାଉଜ। ତମେ କଣ ବନ୍ଦ କରିଦେଇଛ କି?
ହେଲେ ଯିଏ ଯାହା କହିବା କଥା କିଏ କହିବ?
ଭାଉଜ, ମୁଁ ତାଙ୍କୁ ଟିକେ ହେଲ୍ପିଂ କରିବାକୁ ଆସିଛି।
ତମେ କୁଆଡେ ଆଇଛ? କାଇଁ ମତେ ଟିକେ ସାହାଯ୍ୟ କରିଦେ।
ତ ମୁଁ
ସୁଭଦ୍ରାକୁ ସାଥିରେ ଧରି ଆସିଛ। ମା, ତମେ ସୁଭଦ୍ରା?
କୋଉଠି ଥିଲ ତମେ? କୋଉଠି କଣ ସଳିତା ବିକୁଥିଲ?
ହ୍ୟାଲୋ।
କାଟା 10।
ଦୁଇ ଭାଇଙ୍କ ମଧ୍ୟରେ ପୂଜା ପାଉଥିଲି।
ତମେ ସୁଭଦ୍ରା କି ମା?
ହଁ।
ଆଜ୍ଞା, ଆପଣ ଭାବୁଥିଲେ ଡାହାଣୀ ବିଚାଶୁଣୀ ରାକ୍ଷସଣୀ ବୋଲି ବନ୍ଧନ କରିଥିଲେ।
ହଁ,
ଆଚ୍ଛା,
ସକ୍ରାଜିତ ରାଜାଙ୍କର ଝିଅ ସାଥିରେ ସୁଭଦ୍ରାକୁ ଆଣିଛନ୍ତି।
ହଁ ହଁ, କିପରି?
କେମିତି ସୁନ୍ଦର ଜାଣିଛ? ଆମର ଲେଖି ଯାଇଛନ୍ତି ପାଲା ଗାୟକ ଲୋକନାଥଙ୍କର ମହାପ୍ରଭୁ ରାଜହଂସ ଗମନା।
ଆଚ୍ଛା, କଣ ଲେଖିଛନ୍ତି? ହଁ ହଁ, ଦୂତ ଆ
ଚାରିପଦରେ ତିଆରିଲେ ଚୌପଦୀ।
ଆଚ୍ଛା,
ଏ ହଉଛି ଚୌପଦୀ। ପାଲା ଗାୟକ ଲୋକନାଥ କର ଲେଖିଛନ୍ତି ରାଜହଂସ ଗମନା, ଏ ତ ରାଜ ସମାଜକୁ ପାଚି କଲା ରେ ରାଜହଂସ ଗମନା, ଏ ତ ରାଜ ସମାଜକୁ ପାଚି କଲା ରେ ରାଜହଂସ ଗମନା, ଏ ତ ରାଜ ସମାଜକୁ ପାଚି କଲା ରେ ରାଜହଂସ ଗମନା। ଆହେ ରାଜା ରାଜା ଭୂତି ହେ ଜିଣିଲି ଜିଣିଲି ୟା ବୋଲିଆ କିଙ୍କୋଣି ବାଜୁଥିଲା ରେ ରାଜହଂସ ଗମନା, ଏ ତ ରାଜ ସମାଜକୁ ପାଚି କଲା ରେ ରାଜହଂସ ଗମନା, ଏ ତ ରାଜ ସମାଜକୁ ପାଚି କଲା ରେ ରାଜହଂସ ଗମନା।
ଆ ଏ ତ ରାଜ ସମାଜକୁ ବାଜି ଗଲା ରେ ରାଜହଂସ ଗମନା।
ଆଜ୍ଞା, ସୁନ୍ଦର ବାଣ ଝିଅଟି ଆଜ୍ଞା, ଦେଖ ୟାର ପ୍ରକଟ ଯୋଡ଼ି,
ଦୂତ, ହଁ ହଁ, ତ କଣ ଦେଖିବି?
ଦେଖ ୟାର ପ୍ରକଟ ଯୋଡ଼ି, ବେଳୁ ବେଳ ଗଲାଣି ବଢି।
ଆଚ୍ଛା,
ଦେଖ ୟାର ପ୍ରକଟ ଯୋଡ଼ି, ବେଳୁ ବେଳ,
ଗଲାରେ ମାରି
ଦେଖ ୟାର ପ୍ରକଟ ଯୋଡ଼ି, ବେଳୁ ବେଳ।
ଗଲାରେ ମାରି।
ଆୟ ଧୌର୍ଯ୍ୟ ଧମକ ଇଏ ଦେବଟି ଉପାଡ଼ି, ଏ ପୁଅ, ଇଏ ଧୌର୍ଯ୍ୟ ଧମକ ଦେବଟି ଉପାଡ଼ି, ଇଏ ବାଜି ନାହିଁ କର କାର ତହିଁରେ ରାଜହଂସ ଗମନା, ଏ ତ ରାଜ ସମାଜକୁ ପାଚି କଲା ରେ ରାଜହଂସ ଗମନା, ରାଜ ସମାଜକୁ ପାଚି କଲା ରେ ରାଜହଂସ ଗମନା।
ଏ ଦୂତ, ହଁ ହଁ, ଆଚ୍ଛା, ଏ ତ ରାଜ ସମାଜକୁ ବାଜି ଗଲା ରେ ରାଜହଂସ ଗମନା।
ଆଉ ତାଙ୍କର ରୂପର ଲେଖା କେମିତି ଅଛି ଜାଣିଛ?
ଆହୁରି ରେଖା କିମରି?
ନୟନରେ କଜ୍ବଳ ଗାର, ନୟନରେ କଜ୍ବଳ ଗାର, ମସ୍ତକରେ କୁସୁମ ହାର। ଆହା, ନୟନରେ କଜ୍ବଳ ଗାର, ମସ୍ତକରେ। ଆଚ୍ଛା, କଣ୍ଠରେ ଏହାର କୋକିଳ ପରାଏ।
ଆଉ ଟିକିଏ, ଆଉ ଗୋଟେ ଥର, ଆଉ ଗୋଟେ ଥର। ନାଇଁ, ଆଉ ବବନ କଣ ଅଣ୍ଡା କହିଲି ପଳେଇ ଆଉ ପାଆନ୍ତି ହେଲାଣି। ଆରେ ମୁଁ କହିଲି ତୋର କାନ ସର୍ଟ ଲୋକ।
ଆଚ୍ଛା, କଣ୍ଠଟି ଏହାର କୋକିଳ ପରାଏ, ଇଏ ଯୁବା ମନକୁ ଇଏ କିଣି ଦେଲା ରେ